ମୁଖ୍ୟ ଦାବି ହେଲା ଆମର ଏସ୍. ଏମ୍ ପଦ ଉଛେଦ କରିବା ଆଉ ସମାନ କାମ ସମାନ ଦରମା କରିବା। ଆମର ବର୍ତ୍ତମାନ 3200 2500, 3250 ଟଙ୍କା ହୋଇଛି, ସରକାର କରିଛନ୍ତି। ତେଣୁ ଏହାକୁ ଆମର କେମିତି ରେଗୁଲାର ବେସିସ୍ରେ କରାଯାଉ। ଆଉ ଆମେ 25 ବର୍ଷ ହେଲାଣି, 20-25 ବର୍ଷ ହେଲାଣି କାମ କରି ଆସୁଛୁ। ବର୍ତ୍ତମାନ ଆମର ସରକାର ମାନେ ଦୀର୍ଘ 24-25 ବର୍ଷ ସରକାର ଯିଏ ଗଲେ, ସେ କୌଣସି କଥା ଶୁଣିଲେ ନାହିଁ, 3250 କରିଗଲେ। ଏବେ ଆମେ ଏ ସରକାରକୁ ଅନୁରୋଧ କରୁଛୁ ଏତିକି ଯେ ଆମକୁ ଆମର ପାରିଶ୍ରମିକ ହିସାବରେ ଆମକୁ ରେଗୁଲାର ବେସିସ୍ରେ କରାଯାଉ। ଏତିକି ଅନୁରୋଧ ସାର୍ଙ୍କ ପାଖରେ, ସେତିକି ମୋହନ ମାଝୀଙ୍କ ସରକାର ପାଖରେ ଅନୁରୋଧ କରୁଛୁ।
Thank you.
25 ବର୍ଷ ହେଲା ଆମକୁ ବିଗତ ସରକାର ଭତ୍ତା ଦେଇ ଦେଇ ସେ ଭତ୍ତାରେ ରଖିଦେଲା। ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ଆମେ ଗୋଟିଏ ବର୍ଷ ହେଲା କୁଶଳୀ ମାନ୍ୟତା ଦେଇଛି ସରକାର, ମାନ୍ୟତା ଦେଇନି, କୁଶଳୀର ତାଲିମ ଦେଇକି ଆମକୁ ଭତ୍ତା ଦେଉଛି 3250 ଟଙ୍କା। ଆଉ ବିକଳାଙ୍ଗ ଭତ୍ତା ଅଛି, ବାର୍ଦ୍ଧକ୍ୟ ଭତ୍ତା ଅଛି, କିନ୍ତୁ ସରକାର ଆମକୁ କେଉଁ ଭତ୍ତା ଦେଉଛୁ ଆମେ ଜାଣିପାରୁନାହୁଁ। ସେଥିପାଇଁ ଆମେ ମୋହନ ସରକାରଙ୍କୁ, ଏ ଡବଲ ଇଞ୍ଜିନ୍ ସରକାରକୁ ଗୁହାରି କରୁଛୁ, ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ, କୁଶଳୀର ମାନ୍ୟତା ଦିଅନ୍ତୁ ଏବଂ ପଞ୍ଚାୟତରୁ ବନ୍ଦ କରି ବ୍ଲକରୁ କିମ୍ବା RWSSରୁ ଦରମା କରିଦେଲେ ଆମେ ସରକାରକୁ ଧନ୍ୟବାଦ ଦେବୁ।
ଅଧିକା କ'ଣ କହିବୁ, ଏଠି ଭତ୍ତା ଦେଇ ଜୋର ଜବରଦସ୍ତ କାମ କରାହୁଏ। ଆମେ ଗାଁ ଗଣ୍ଡାରେ ବସୁଧା ଯୋଜନାରେ ଦୈନିକ 8 ଘଣ୍ଟାରୁ 10 ଘଣ୍ଟା ପାଣି ଚଲେଇଥାଉ, ତାକୁ ଉଠେଇକି ନିଷ୍କାସନ କରିଥାଉ ଏବଂ ନଳକୂପ କାର୍ଯ୍ୟ ମେଜର କାମ କରୁ। କିନ୍ତୁ ରାଜ୍ୟ ସରକାର 8 ମାସରେ 10 ମାସରେ 3250 ଟଙ୍କା ଭତ୍ତା ଦିଅନ୍ତି ଏବଂ ଆମ ଉପରେ ଜୋର ଜବରଦସ୍ତ ଅନ୍ୟାୟ ଅତ୍ୟାଚାର ମଧ୍ୟ କରନ୍ତି। ଆମର 365 ଦିନରେ ଛୁଟି ମଧ୍ୟ ନାହିଁ। ଏତେ ଅତି ଆବଶ୍ୟକୀୟ ଗୋଟେ ପାନୀୟ ଜଳ ଡିପାର୍ଟମେଣ୍ଟ, କିନ୍ତୁ ଆଜି କୁଆଡ଼େ ତାକୁ ହଜାଇ ଦେଲେ, ତାକୁ ଲୋକଲୋଚନକୁ ଆଣିଲେ ନାହିଁ, ଭତ୍ତା ଦେଇକି କାମ ଚଳେଇଛନ୍ତି।
କ'ଣ କହୁଛନ୍ତି? ସରକାର, ନୂଆ ସରକାର ଆସିଛି, ସରକାରଙ୍କ ପାଖରେ ଆପଣ ପୂର୍ବ ଦାବି ଉପସ୍ଥାପନ କରିଥିଲେ, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାକୁ ନେଇ କ'ଣ କହିବେ? କ'ଣ ସରକାର?
ପୁରୁଣା ସରକାର ଗୋଟେ ଅନ୍ଧ ଧୃତରାଷ୍ଟ୍ର, ସେ ପାନୀୟ ଜଳ ପାଇଁ କିଛି କଲେ ନାହିଁ। ବର୍ତ୍ତମାନ ଯିଏ ଚଳିତ ସରକାର ମୋହନ ଚରଣ ମାଝୀଜୀ ଜଣେ ଲୋକପ୍ରିୟ ନେତା, ହୃଦୟବାନ ନେତା, ଖଟିଖିଆଙ୍କ ଦୁଃଖ ବୁଝୁଛନ୍ତି, ଅନେକ ଚାକିରି ଟିଭି ମାଧ୍ୟମରେ ଡେଲି ଛାଡ଼ୁଛନ୍ତି। ତାଙ୍କ ଉପରେ ଦୃଢ଼ ବିଶ୍ୱାସ ଏ ମହାସଂଘର, ସିଏ ଆମେ କୁଶଳୀ ମାନ୍ୟତା ପାଇଛୁ, ଆମକୁ କୁଶଳୀରେ ଦିଆଯାଉ, ବ୍ଲକ କିମ୍ବା RWSSରୁ ଦରମା ବ୍ୟବସ୍ଥା ନିଶ୍ଚୟ କରିବେ ବୋଲି ଏଇଟା ମହାସଂଘର ଭରସା।
ମୁଖ୍ୟ ଦାବି ତମର କ'ଣ ଉପସ୍ଥାପନ?
ମୁଖ୍ୟ ଦାବି ପଞ୍ଚାୟତରୁ 3250 ଟଙ୍କା ଭତ୍ତା ବନ୍ଦ କରି RWSSରୁ କିମ୍ବା ବ୍ଲକରୁ ଦରମା ଆମର ଦାବି।
ସରକାରଙ୍କୁ କ'ଣ ଅନୁରୋଧ ରହିବ ବୋଲି?
ସରକାରଙ୍କୁ ଅନୁରୋଧ ରହିବ ଯେ ଆଜି ଯେଉଁ ଆମେ ଜନସାଧାରଣ ଆସିକି ଗ୍ରାମୀଣ ଜଳ ଯୋଗାଣର ଯେଉଁ ଉପସ୍ଥିତ ଅଛୁ, ଅନେକ ଜନସାଧାରଣ ଗାଁରେ ହଇରାଣ ହେଉଛନ୍ତି। ଆମର ତୁରନ୍ତ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କର ଅଲ୍ ଟିମ୍ ତୁରନ୍ତ ଆମକୁ ଚାକିରିଆର ମାନ୍ୟତା ଦେଇ 25 ବର୍ଷ ପରେ ଆମକୁ ଟିଭି ଏବଂ ଚିଠି ମାଧ୍ୟମରେ ଡିକ୍ଲେୟାର କଲେ ଆମେ ତୁରନ୍ତ ଗାଁ ଗଣ୍ଡାକୁ ଯାଇକି ସେବା ଦେବୁ।
10 ଦଫା ଦାବିରେ ଉପସ୍ଥାପନ କରିବାକୁ କହୁଛି, କ'ଣ ଦାବି ରଖିଛନ୍ତି 10 ଦଫା ଦାବି?
ଆମର 10 ଦଫା ଦାବି, ଆମର ପ୍ରଥମ ଦାବି ହେଲା ଆମକୁ କୁଶଳୀ ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥା ହେଲା RWSS କିମ୍ବା ବ୍ଲକରୁ ଦରମା ଦିଆଯାଉ। ତୃତୀୟ କଥା ହେଲା ଆମେ କାର୍ଯ୍ୟ କରୁଥିବା ସମୟରେ ମରି ହଜିଗଲେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଚତୁର୍ଥ ଦାବି ହେଲା ଯେଉଁ ବସୁଧାକୁ ମେଗା ପ୍ରକଳ୍ପ କରିଛନ୍ତି, ଆମର ସମସ୍ତ ସହକର୍ମଚାରୀଙ୍କୁ ସେଇ ମେଗା ପ୍ରକଳ୍ପରେ ନିଯୁକ୍ତି ଦିଆଯାଉ, ବାହାର ପିଲା ରଖାଯାଉ ନାହିଁ। ଏବଂ ପଞ୍ଚମ ଦାବି ଆମକୁ ଡ୍ରେସ୍ ଦିଆଯାଉ। ଷଷ୍ଠ ଦାବି ଆମମାନଙ୍କର ବୟସ ସୀମା, ଜନସାଧାରଣମାନଙ୍କୁ ସେବା ଦେଇ ଆମେ ବୁଢ଼ା, ଆମର ବୟସ ସୀମା କୋହଳ କରାଯାଉ। ଏବଂ ସପ୍ତମ ଦାବି କାର୍ଯ୍ୟ କରୁଥିବା ସମୟରେ ହାତ ଗୋଡ଼ ଭାଙ୍ଗିଗଲେ ତାଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ। ଏବଂ ପଞ୍ଚାୟତରୁ ଆକ୍ସନ୍ ପ୍ଲାନ୍ ତୁରନ୍ତ ବନ୍ଦ କରାଯାଉ ପାନୀୟ ଜଳ ଉପରେ।